ଦେଖନ୍ତୁ, ଆମର ଏ ବନ୍ୟପ୍ରାଣୀ ଉପରେ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରାଯାଇଥିଲା କଣ୍ଟାମାଳ ଏରିଆରୁ। ଏ ସଂକ୍ରାନ୍ତରେ ଆମର ଗୋଟେ STF police station case number 17/2021 ହେଇଥିଲା ଏବଂ ଆମେ ମହେନ୍ଦ୍ର ଭାଇନା ବୋଲି ଜଣେ ଏକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ ଏବଂ ସେ କେସ୍ ଚାର୍ଜସିଟ୍ ମଧ୍ୟ ହେଇଥିଲା ଏବଂ ସେ ଜବତ ଲିଓପାର୍ଡ ସ୍କିନ୍କୁ ଆମେ Wild Life Institute of India ଡେରାଡୁନକୁ ପଠାଇଥିଲୁ ଏବଂ ତାର ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା ଯେ ସେଟା ଲିଓପାର୍ଡ ସ୍କିନ୍ ବୋଲିକିରି। ଏବଂ ତାର ଟ୍ରାଏଲ୍ JMFC court Kantamal, JMFC court କଣ୍ଟାମାଳରେ ଚାଲିଥିଲା ଏବଂ ସେଥିରେ ଆମର ସରକାରୀ APP Sai Ranjan Mahanandia, ଯେ କ୍ୟାଡର APP, ସେ କେସ୍ ପରିଚାଳନା କରୁଥିଲେ। ଟୋଟାଲ ଆମର 7 ଗୋଟି ସାକ୍ଷ୍ୟ ସେଥିରେ ଏକ୍ଜାମିନେସନ୍ ହେଇଛନ୍ତି ଏବଂ ମାନ୍ୟବର ଅଦାଲତ JMFC Kantamal ସେଇ ଆସାମୀ ମହେନ୍ଦ୍ର ଭାଇନାକୁ ତାଙ୍କର ଯେଉଁ ମ୍ୟାକ୍ସିମମ୍ ପନିସମେଣ୍ଟ ଅଛି 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ସେ ଆହୁରି 6 ମାସ କାରାଦଣ୍ଡ ଭୋଗ କରିବ। ତେଣୁ ଏଇଟା ହାଇଏଷ୍ଟ ପନିସମେଣ୍ଟ ହେଇଥିବା ଫାଷ୍ଟ କେସ୍ ଆମ STFର। ଆଗରୁ ମଧ୍ୟ ଗୋଟିଏ ୱାଇଲ୍ଡ ଲାଇଫ୍ କେସ୍ରେ କନଭିକ୍ସନ୍ ହେଇଛି। ଏଇଟା ସେକେଣ୍ଡ କନଭିକ୍ସନ୍ ଆମର ୱାଇଲ୍ଡ ଲାଇଫ୍ କେସ୍ରେ। ଶୁଣନ୍ତୁ, ତାର ଅଛି 3 ବର୍ଷ ଟୁ 7 ବର୍ଷ। ଯେହେତୁ JMFCଙ୍କର ପାୱାର ଅଛି, ସେ ମ୍ୟାକ୍ସିମମ୍ 3 ବର୍ଷ ଦେଇପାରିବେ। ତେଣୁ ସେ 3 ବର୍ଷ ସଜା ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଏଇଟା ଗୋଟେ ଆମର ସକ୍ସେସଫୁଲ୍ ଇନଭେଷ୍ଟିଗେସନ୍ ହେଇଛି ଏବଂ ଆମେ ମଧ୍ୟ ଦେଖିବୁ ଯେ ଆଗାମୀ ଦିନରେ କେମିତି ଆମେ ଅଧିକରୁ ଅଧିକ କନଭିକ୍ସନ୍ ଆମେ ସଜା ଦିଲାଇ ପାରିବୁ କ୍ରିମିନାଲମାନଙ୍କୁ। ୱାଇଲ୍ଡ ଲାଇଫ୍ରେ ଆମ 41 ଆମେ ଦେଉନୁ because they are wildlife criminals। ତେଣୁ 41 CrPC, ଛୋଟ ଛୋଟ ଯେଉଁ IPC ମାମଲାରେ କେସ୍ ହେଉଛି, ସେଗୁଡ଼ାକ ଦେଉଛନ୍ତି। ତାପରେ ଆମେ that is discretion of the IO।